ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଉ ମୁଁ ଅଭିଜିତ ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଅଭିଜିତକୁ। ଏଇ ଅଳ୍ପ ଦିନ ପୂର୍ବରୁ ମୁଁ ବର୍ତ୍ତମାନ ମୋ ଚ୍ୟାନେଲରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଅଳ୍ପ ଦିନ ମାନେ ବହୁତ କମ୍ ସମୟ ହେବ, କି ଆପଣ ଇ ପ୍ୟାନ୍ କାର୍ଡ଼କୁ ବର୍ତ୍ତମାନ ଫିଜିକାଲ୍ ପ୍ୟାନ୍ କାର୍ଡ଼ରେ କେମିତି କନଭର୍ଟ କରାଇବେ। ତ ସେ ଭିଡ଼ିଓକୁ ଢେର ସାରା ଲୋକ ଦେଖିଲେ ଆଉ ସ୍କିପ୍ କରି କରି ମଧ୍ୟ ଦେଖିଲେ। କାହିଁକି ମୁଁ ବି ତାର ଆନ୍ସର୍ ଜାଣିଛି, କାରଣ ଆପଣ ପୂର୍ବରୁ ଯେତେବେଳେ ଇ ପ୍ୟାନ୍ କାର୍ଡ଼ ବନେଇ ସାରିଛନ୍ତି, ମୁଁ ତ ଏବେ ରିସେଣ୍ଟଲି ଏବେ ଆସିଛି ୟୁଟ୍ୟୁବ୍ ଲାଇନ୍କୁ, କିନ୍ତୁ ଆପଣମାନେ ତା ପୂର୍ବରୁ ବି ବୁଲୁଛନ୍ତି। କିନ୍ତୁ ଗୋଟିଏ କଥା ମନେ ରଖିଥାନ୍ତୁ, ଆପଣ ଯୁଆଡ଼େ ବୁଲୁଛନ୍ତି ବୁଲନ୍ତୁ, କିନ୍ତୁ ସବୁ ଯୋଜନା ସବୁ ସିଷ୍ଟମର ଗୋଟିଏ ଗୋଟିଏ ଆଡ଼ଭାଣ୍ଟେଜ୍ ଡିସଆଡ଼ଭାଣ୍ଟେଜ୍ ଆପଣଙ୍କୁ ମୋ ଚ୍ୟାନେଲ୍ ଭିତରେ ହିଁ ମିଳିବ। କାରଣ ମୋ ଲକ୍ଷ୍ୟ ଯେମିତି ପ୍ରଥମରୁ କହିଥିଲି, ଯୋଜନା ବିଷୟରେ କହିବା ୟା କୌଣସି ନଲେଜେବୁଲ୍ ଇନଫର୍ମେସନ୍ ଦେବା ପୂର୍ବରୁ ତା ରିଗାର୍ଡ଼ିଂ ହେଉଥିବା ପ୍ରୋବ୍ଲେମ୍ ଗୁଡ଼ିକର ସଲ୍ୟୁସନ୍ ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ମୋ ଭାଷାରେ ବୁଝାଇଥାଏ। ତ ସେଇ ଯେଉଁ ଭିଡ଼ିଓଟି ବର୍ତ୍ତମାନ ମୁଁ ବନେଇଥିଲି, ତାର କମେଣ୍ଟ ସେକ୍ସନ୍ ଆଉ ମୋର ହ୍ୱାଟ୍ସଆପ୍ ନମ୍ବରରେ ମୋତେ ଆସିଗଲା ବହୁତ ଗୁଡ଼ାଏ କ୍ୱେଶ୍ଚିନ୍ କି ଭାଇ ବର୍ତ୍ତମାନ ଆମେ ପ୍ୟାନ୍ କାର୍ଡ଼ଟି ବନେଇଦେବୁ, ଏଥିରେ ବାପାଙ୍କ ନାଁ ଆସିବନି, ସିଗ୍ନେଚର୍ ଆସୁନି, କେମିତି କ'ଣ ସିଗ୍ନେଚର୍ ଆସିବ? ତ ମୁଁ ସେମାନଙ୍କୁ ଯେଉଁ ଭଳି ଭାବରେ କମିଟମେଣ୍ଟ କରିଥିଲି, ସିଗ୍ନେଚର୍ ପାଇଁ ପାର୍ଟ 2 ନେକ୍ସଟ ଭିଡ଼ିଓ ଆସିଯାଉଛି। ତ ଆଜିର ଏଇ ଭିଡ଼ିଓଟି ଆସିଯାଇଛି। ତ ଆଜିର ଲାଇକ୍ ଟାର୍ଗେଟ୍ ଅଛି ଟୋଟାଲ୍ 500। ଯଦି ବୁଝିଯିବେ ଆଉ ୱେବସାଇଟ୍କୁ ଠିକ୍ସେ ଫଲୋ କରିବେ, ତାହେଲେ ସେଥିପାଇଁ 500 ଲାଇକ୍ ତ ନିହାତି ଭାବରେ ଆପଣଙ୍କୁ ଏଇଟା ମୁଁ ମାଗିପାରିବି ଆଉ ଆପଣମାନେ ଦେଇପାରିବେ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କରିନାହାନ୍ତି, ଟାର୍ଗେଟ୍ ପୁରା କରିଦିଅନ୍ତୁ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସର୍ବପ୍ରଥମେ ଜଣାଇ ଦେଉଛି, ଆପଣ ଯେଉଁ ପ୍ୟାନ୍ କାର୍ଡ଼ରେ ଯେଉଁ ସିଗ୍ନେଚର୍ ମାନେ ଫର୍ମୁଲାଟି ଯେଉଁ କେମିତି ଜାଣିଲେ, ମୁଁ ଆପଣଙ୍କୁ ଗୋଟିଏ ଫଟୋ ଦେଖାଉଛି। ଦେଖନ୍ତୁ, ଏଇଟା ପ୍ୟାନ୍ କାର୍ଡ଼ର, ଏଇଟା ହେଉଛି ଗୋଟେ ପ୍ୟାନ୍ କାର୍ଡ଼। ଆପଣ ଏଇଟା ନିହାତି ଦେଖିଥିବେ, କାରଣ ଏଥିରେ ସିଗ୍ନେଚର୍ ଅଛି, ଏଥିରେ ବାପାଙ୍କ ନାଁ ଅଛି, ଏଥିରେ ଇୟର୍ ଲେଖା ହେଇଛି, ସବୁକିଛି ଲେଖା ହେଇଛି ଏ ପ୍ୟାନ୍ଟାରେ। ଆଉ ଆପଣଙ୍କୁ ଏପଟେ ଗୋଟେ ପ୍ୟାନ୍ ଦେଖାଉଛି, ଦେଖନ୍ତୁ, କିନ୍ତୁ ଏଥିରେ ସେ ପ୍ୟାନ୍ଟି ନାହିଁ ଯେଉଁଟାକି ଆପଣ ମାନେ ମଗେଇବାକୁ ଚାହୁଁଛନ୍ତି ୟା ଆପଣ ଅଲରେଡ଼ି ମଗେଇ ସାରିଲେଣି। ତ ଏଇ ଦୁଇଟା ଭିତରେ ଡିଫରେନ୍ସ କ'ଣ ରହୁଛି ନା, ଏଥିରେ ସିଗ୍ନେଚର୍ ଅଛି, ଏଥିରେ ସିଗ୍ନେଚର୍ ନାହିଁ। ତ ଏଇ ଯେଉଁ ସିଗ୍ନେଚର୍ ସିଷ୍ଟମଟି ବର୍ତ୍ତମାନ ଆପଣ ଏ କାର୍ଡ଼ରେ କେମିତି ସେ ସେଟିଂଟା କରିବେ ଆଉ କେମିତି କ'ଣ କେଉଁ ୱେବସାଇଟ୍କୁ ଯାଇ କରିବେ, ଆପଣଙ୍କୁ ହୁଏତ ବହୁତ କମ୍, ମୁଁ ଯେତିକି ଜାଣିଛି ଆମ ଓଡ଼ିଶାରେ ଏଭଳି ୱେବସାଇଟ୍ ବିଷୟରେ କେହି ଜାଣିନାହାନ୍ତି ନା କେହି କହିନାହାନ୍ତି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତ ସେଇ ୱେବସାଇଟ୍ ବିଷୟରେ ଟିକେ କହିବା ପୂର୍ବରୁ ଶୁଣନ୍ତୁ, ସ୍କିପ୍ ଜମା ବି କରିବେନି, କେଉଁଠି କେମିତି କେତେବେଳେ କେଉଁ ୱେବସାଇଟ୍ କହିବି ସେଇଟା ବି ଆପଣ ଜାଣିପାରିବେନି। ଏଣ୍ଡ ଯାଏଁ ଦେଖିବେ, ନିହାତି କେଉଁ ଜାଗାରେ ୱେବସାଇଟ୍ କେତେ ଟଙ୍କା ଲାଗିବ କ'ଣ ନାହିଁ ଡିଟେଲ୍ସ ସବୁ ଜାଣିଦେବେ, ତାପରେ ଆପଣଙ୍କର ସିଗ୍ନେଚର୍ ଆଉ ନେମ୍ ଆସିଯିବ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଯେଉଁ ଦୁଇଟି ପ୍ୟାନ୍ ଆପଣଙ୍କୁ ଦେଖେଇଲି, ଏଇଟାରେ ଗୋଟେ ସିଷ୍ଟମ୍ ଅଛି, ଏଇଟାରେ ଗୋଟେ ସିଷ୍ଟମ୍ ଅଛି। ତ ଆପଣମାନଙ୍କର ସଦାବେଳେ କନଫ୍ୟୁଜ୍ ରହିଲା ଏଇଟାକୁ ଦେଖି ଏଇଟାକୁ ଫଲୋ କରିବା ପାଇଁ କି ଆରେ ଏଥିରେ କ'ଣ ସିଗ୍ନେଚର୍ ହେଲା, ଏଥିରେ କ'ଣ ସିଗ୍ନେଚର୍ ହେଲାନି, ଆରେ ଅଭିଜିତ ଭାଇ ତ ବତେଇଲେ କି ଆଧାର ବେସ୍ରେ ପ୍ୟାନ୍ କାର୍ଡ଼ ତିଆରି ହେଉଛି, ଆଉ ଆମେ ତ ପ୍ୟାନ୍ କାର୍ଡ଼ କଲୁ କିନ୍ତୁ ସିଗ୍ନେଚର୍ ହିଁ ନାହିଁ, ଏଥିରେ କେମିତି କ'ଣ କରାଯିବ? ତ ଦେଖନ୍ତୁ ଗୋଟିଏ ଏକ୍ଜାମ୍ପଲ୍ ଆଉ ଗୋଟିଏ ଆପଣଙ୍କୁ ଦେଇଦେଉଛି। ଏଠି ଦେଖନ୍ତୁ ଗୋଟିଏ ବାଇକ୍ର ପିକ୍ଚର ମୁଁ ଲଗେଇ ଦେଉଛି, ଯେଉଁଟାକି ପଲସର 150। ଏଇଟା 2000 ମସିହା ପରେ ହିଁ ଲଞ୍ଚ ହେଇଥିଲା, ଯେବେ 2000 ମସିହା 2000 ପରେ ପରେ ଏଇ ମଡ଼େଲଟି ଲଞ୍ଚ ହେଇଥିଲା, ଯେଉଁଟା ମୁଁ ଆପଣଙ୍କୁ ଦେଖାଉଛି। ଆଉ ଗୋଟିଏ ଆପଣଙ୍କୁ ମଡ଼େଲ ଦେଖାଇ ଦେଉଛି, ଦେଖି ନିଅନ୍ତୁ, ଏଇଟା ହେଉଛି 2021 ମସିହାର ମଡ଼େଲ ଲଞ୍ଚ ହେଇଥିଲା। ତ 2002 ଆଉ 21 ଭିତରେ ଫରକ କ'ଣ ଆପଣ ଜାଣିସାରିବେଣି, ଆପଣଙ୍କ ବ୍ରେନ୍ରେ ବି ବର୍ତ୍ତମାନ ମୁଁ ଯେଉଁ କଥା କହିବାକୁ ଯାଉଛି ତାର ବି ବର୍ତ୍ତମାନ ଏକା ସଲ୍ୟୁସନ୍ ଆସିବା ଆରମ୍ଭ ହୋଇଯିବଣି। କିନ୍ତୁ ପୁରା ଦେଖନ୍ତୁ ଆଉ ନିହାତି ଭାବରେ କିଛି ବୁଝିପାରିବେ। ତ ଦେଖନ୍ତୁ ଏଇ ଯେଉଁ ଦୁଇଟି ମଡ଼େଲ ଅଛି, ଏ ମଡ଼େଲରେ ଆପଣଙ୍କୁ ଆକାଶ ପାତାଳର ଫରକ ମିଳିଯିବ, କାରଣ ଏ ମଡ଼େଲଟି ଟିକେ ଆର ହେଡ଼ଲାଇଟ୍ ରାଉଣ୍ଡ ଅଛି, ଆଉ ଆର ସ୍ପିଡ଼ ମିଟର ଆଉ କିଲୋମିଟର ସ୍ପିଡ଼ ଯେଉଁ ବର୍ତ୍ତମାନ ଯେଉଁ ଆନାଲଗ୍ଟା ଅଛି ସେଇଟା ବର୍ତ୍ତମାନ ଆନାଲଗ୍ ମାନେ ଘଡ଼ି ଟାଇପ୍ର କଣ୍ଟା ଟାଇପ୍ର ଅଛି, କିନ୍ତୁ ଏଥିରେ ସବୁ ଡିଜିଟାଲ ମିଳିଯାଉଛି ଆପଣଙ୍କୁ। ଟୋଟାଲ ABS ମାନେ ଆଣ୍ଟି ଲକିଂ ବ୍ରେକିଂ ସିଷ୍ଟମ୍ ମିଳିଯାଉଛି, ଏଥିରେ ବହୁତ କିଛି ଫିଚର୍ସ ଆଡ଼ଭାଣ୍ଟେଜ୍ ଅଛି। ତ ସେମ୍ ଏଇ ଯେଉଁ ପ୍ୟାନ୍ କାର୍ଡ଼ଟି ବର୍ତ୍ତମାନ ତିଆରି କରାଯାଇଛି, ଏଇଟା ବି ଠିକ୍ 2002 ମସିହା ପ୍ୟାନ୍ କାର୍ଡ଼ ଆପଣ ଯେଉଁ ଏଇଟା ଦେଖିଲେ, ଆଉ ଏଇଟା 2021 ମସିହା ପ୍ୟାନ୍ କାର୍ଡ଼ଟା ହେଉଛି ଏଇଟା। କାରଣ ଦେଖନ୍ତୁ ଏ ଯେଉଁ ପ୍ୟାନ୍ର ସିଷ୍ଟମଟିକୁ ଟୋଟାଲ ମାନେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ କ'ଣ କରିଛନ୍ତି ନା ଅନଲାଇନ୍ ବେସ୍ରେ କରେଇ ଦେଇଛନ୍ତି। କାରଣ ଅଫଲାଇନ୍ରେ କେତେ ଜଣ ନେଇକି ଦଲାଲିଙ୍କୁ ଦେଉଥିଲେ କି ଏଜେଣ୍ଟ ଥିଲେ ତାଙ୍କୁ ଦେଉଥିଲେ, କରାଉଥିଲେ, ସେ ପ୍ୟାନ୍ ପଳାଉଥିଲା। କାରଣ ୱାନ୍ସ ଟାଇମ୍ ଥରେ ଆଧାର ଚଢ଼ିଗଲା ମାନେ ଆଉ ସେ ସରିଗଲା। ତ ସେ ସବୁ ସେମିତି ସିଷ୍ଟମରେ ଅସୁବିଧା ହେଉଥିଲା ବୋଲି ବର୍ତ୍ତମାନ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ କ'ଣ କଲେ ନା ଆକୁ ଅନଲାଇନ୍ରେ ମାନେ ଅନଲାଇନ୍ରେ ସବୁ କିଛି ପ୍ରୋଭାଇଡ଼ କରାଇଦେଲେ। ତ ଆପଣମାନେ କ'ଣ କଲେ ଦେଖନ୍ତୁ, ଯେମିତିକି ମୁଁ ପ୍ରଥମରୁ କହିଛି, ମାନେ ଆପଣମାନେ ଏତେ ବ୍ରେନ୍ ଲଗାଇ ଦେଉଛନ୍ତି କି ଏଥିରେ ସିଗ୍ନେଚର୍ ଆଇଲା, ଏଥିରେ ସିଗ୍ନେଚର୍ ଆଇଲା। ଆପଣଙ୍କୁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ କହିଲାଣି କି signature is mandatory in your digital e PAN କହିଛନ୍ତି କି? ଯେଉଁଟା ଆପଣ ଇ ପ୍ୟାନ୍ ବନେଇଛନ୍ତି, ଯେଉଁଟା ଫିଜିକାଲି ମଗେଇଛନ୍ତି, ସେଥିରେ ସେ କହିଛି କି ନାଇଁ ଏଥିରେ ଡିଜିଟାଲ ମାନେ ବର୍ତ୍ତମାନ କି ଆପଣଙ୍କୁ ସାଇନ୍ ମ୍ୟାଣ୍ଡେଟୋରୀ ବୋଲି ତ କହିନି ଏଇଟା। କିନ୍ତୁ ଆପଣମାନେ କ'ଣ କଲେ, ଏ ପ୍ୟାନ୍ ଗୁଡ଼ିକ ଦେଖିକି ମାନେ ଏ ପ୍ୟାନ୍ ଗୁଡ଼ିକ ଦେଖିକି ୟୁଟ୍ୟୁବରେ ସର୍ଚ୍ଚ କରିବା ଆରମ୍ଭ କରିଦେଲେ, ୟାକୁ ତାକୁ ୟାକୁ ତାକୁ ସବୁ କହିକି ନିଜ ମାଇଣ୍ଡରେ ଗୋଟେ ହାଉଲିଂ କ୍ରିଏଟ୍ କରିଦେଲେ। ଯେମିତିକି ଇ-ଶ୍ରମ କାର୍ଡ଼ ଉପରେ ମୁଁ ବର୍ତ୍ତମାନ ବି କହୁଥିଲି କି ଯେମିତି ହାଇଲାଇଟ୍ କରାଉଛନ୍ତି ସେମିତି ହଇରାଣ ହେଉଛନ୍ତି। ତ ଏଇଟା ଆପଣ ବୁଝିସାରିବେଣି କି ବର୍ତ୍ତମାନ ମଡ଼େଲ ୱାଇଜ୍, ବର୍ତ୍ତମାନ ଇୟର୍ ୱାଇଜ୍ ବର୍ତ୍ତମାନ ଯେଉଁ ସିଷ୍ଟମ୍ ଗୁଡ଼ିକ କରାହେଉଛି ବହୁତ ଟେକ୍ନୋଲୋଜି ଫାଷ୍ଟ ହେଲାଣି। ତ ଏଥିରେ ସିଗ୍ନେଚର୍ କାହିଁକି ଆସୁନି, ସିଗ୍ନେଚର୍ କାହିଁକି ଆସୁନି, କେମିତି ଆସିବ? ତ ମୁଁ ଆପଣମାନଙ୍କୁ ଗୋଟିଏ କଥା କହୁଛି, ଏବେକା ଜେନେରେସନ୍କୁ ଦେଖିକି ଏ ପ୍ୟାନ୍ କାର୍ଡ଼ଟି ବନାଯାଇଛି। ଆପଣଙ୍କର ସିଗ୍ନେଚର୍ ଅଛି, କାରଣ ଆପଣଙ୍କର ସିଗ୍ନେଚର କେମିତି ରହିବନି? ଆପଣଙ୍କର ଆଧାର ବେସ୍ରେ ଯେଉଁ eKYC କରାଇଥିଲେ ଆଉ ଯେତେବେଳେ ସେ ପ୍ୟାନ୍ ବନେଇଥିଲେ, ଆଧାର କାର୍ଡ଼ରେ ଯେଉଁ ସିଗ୍ନେଚର ଦେଇଥିଲେ ସେ ସିଗ୍ନେଚର ଅଛି, କିନ୍ତୁ ଏଇଟା ଇନଭିଜିବଲ୍ ଅଛି। ତ ଆପଣଙ୍କର ସିଗ୍ନେଚର କ'ଣ ଦରକାର? ଯେଉଁଠି ଆପଣ ଡକୁମେଣ୍ଟ ସବମିଟ୍ କରିବେ ସେଠି ଦେଲେ ସିଏ ତାଙ୍କର ଏଠି ବାରକୋଡ଼ ଅଛି, ପ୍ୟାନ୍ ନମ୍ବର ମାରିଦେଲେ ତୁମ ଡିଟେଲ୍ସ ତାଙ୍କ ସିଷ୍ଟମରେ ଶୋ କରିବ। ତ ସେଇଟା ହେଉଛି ମେନ୍ ଜିନିଷ, ତୁମକୁ ଦେଖାଯିବା ଦରକାର ନାହିଁ। ଏଥିରେ ଯେଉଁ ବାରକୋଡ଼ ଦିଆହେଇଛି ଆଉ ଏଥିରେ ଯେଉଁ ବର୍ତ୍ତମାନ ସିଗ୍ନେଚରଟି ବର୍ତ୍ତମାନ ମାନେ ଇନଭିଜିବଲ୍ କରାହେଇଛି, ଏଇଟା କିନ୍ତୁ ପ୍ରାକ୍ଟିକାଲି ଅଫଲାଇନ୍ରେ ବର୍ତ୍ତମାନ ଯେଉଁ ଅଫିସିଆଲିରେ ଯେଉଁଠି ଆପଣ ଡକୁମେଣ୍ଟ ସବମିଟ୍ କରିବେ ତାଙ୍କୁ ଶୋ କରିବ, ତୁମକୁ ଶୋ କରିବା ଦରକାର ନାହିଁ କି ତୁମ ମାଇଣ୍ଡ ଏତେ ଖଟେଇବା ଦରକାର ନାହିଁ। ଏ କାର୍ଡ଼ ଆପଣ ଯଦି ଚାହିଁବେ ଇନକମ୍ ଟ୍ୟାକ୍ସର ବର୍ତ୍ତମାନ ଯେଉଁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଯେଉଁ ଡିଜିଟାଲ ପ୍ୟାନ୍ କାର୍ଡ଼କୁ ନେଇକି ତାର ଲିଙ୍କ୍ ମଧ୍ୟ ଦେଇଦେବି, ଡାଇରେକ୍ଟ କ୍ଲିକ୍ କରିକି ସବୁ ଯାକ କୋଶ୍ଚିନ୍ର ଆନ୍ସର୍ ଆପଣ ସେଠି ବସିକି ପଢ଼ିପାରିବେ। ଆଉ ଆପଣମାନେ ଦୟାକରି ଏଠି ସେଠି ଜମା ହୁଅନ୍ତୁନି ଆଜ୍ଞା, ଯାହା ବି ଯୁଗ ବଦଳିବ ଯୁଗ ହିସାବରେ ଚାଲିବ ନା ନାଇଁ। ରାମବାବୁର ପ୍ୟାନ୍ କାର୍ଡ଼ଟା ବର୍ତ୍ତମାନ ଆଜ୍ଞା ତାର ସିଗ୍ନେଚର ଆଇଲା ଆଉ ମୋର ସିଗ୍ନେଚର ଆଇଲାନି, ବାପା ନାଁ ଆଇଲାନି। ଆଉ ତୁମ ପରିଚୟ ଆଧାର ବେସ୍ କରାହେଇଛି, ଆଧାର କାର୍ଡ଼ରେ ବା ବାପାଙ୍କ ନାଁ ଅଛି, ଆଧାର କାର୍ଡ଼ ବା ସବୁ ଡିଟେଲ୍ସ ଅଛି, ଆଉ ସେଇ ଡିଟେଲ୍ସରେ ବା ପ୍ୟାନ୍ କାର୍ଡ଼ ଏଇଟା ଡିଜିଟାଲି ବନାଗଲା, ତ ଅସୁବିଧା କ'ଣ ହେଉଛି? ନା ଆପଣ ନିଜେ ଦେଖିବେ କି ମୋ ବାପା ନାଁଟା ସିଗ୍ନେଚରଟା ରହିଲେ ମୋତେ ଟିକେ ଖୁସି ଲାଗିବ। ସେ ସିଷ୍ଟମ୍ ଗୁଡ଼ିକ ଯଦି ଆପଣ ସିଷ୍ଟମ୍ ବାହାର କରିବେ ତାହେଲେ ଆପଣ ଗୋଟେ ଗୋଟେ ସରକାର ତିଆରି କରିବା କଥା ନା, ବୁଝିପାରୁଛ ନା ନାଇଁ? ଆପଣ ଗୋଟେ ଗୋଟେ ସରକାର ତିଆରି କରନ୍ତୁ, ଆଉ ଗୋଟେ ଗୋଟେ ପ୍ୟାନ୍ କାର୍ଡ଼ ହେଉ, ଯେକୌଣସି ଇ ଶ୍ରମ କାର୍ଡ଼ ହେଉ, ଇ ଶ୍ରମ କାର୍ଡ଼ରେ କ'ଣ ଫଟୋଟା କ୍ଲିୟର ଆଇଲାନି, ଯେମିତି ଯାହା ହେଉଛି ସଦାବେଳେ ଟିକେ ସିଷ୍ଟମ୍ ଫଲୋ କରନ୍ତୁ। ଆଉ ବେଶୀ ଗୋଟେ କଥା କହିଲି ନା, ଆପଣ କେବେ ବି ୟାକୁ ତାକୁ ଏଠି ସେଠି ଜମା ବି ଦେଖିକି ଜମା ବି ଫଲୋ କରନ୍ତୁନି, ଭବିଷ୍ୟତରେ ଏମିତି ହଇରାଣ ହେଇଯିବେ। ଗୋଟିଏ ଲୟରେ ଯାଆନ୍ତୁ, ଗୋଟିଏ ଫୋକସ୍ ନିଅନ୍ତୁ, ଗୋଟିଏ ମାଇଣ୍ଡ ନିଅନ୍ତୁ, ସବୁ ଜିନିଷ ବୁଝନ୍ତୁ, ବିଚାରନ୍ତୁ। ଆଉ ଯେଉଁଠି ଯେପର୍ଯ୍ୟନ୍ତ ଆପଣ ମୋ ପରିବାର ସଦସ୍ୟ ଅଛନ୍ତି ସ୍କିପ୍ କରି କରି ଦେଖିବେ ନା, ଲାଇଫ୍ରେ କୌଣସି ଜିନିଷ ଗୋଟେ କ୍ଲିୟର ଫଣ୍ଡାମେଣ୍ଟାଲ ଆପଣ ହେଇପାରିବେନି। ଯଦି ଏଇ ଭିଡ଼ିଓକୁ ବି ସ୍କିପ୍ କରି କରି ଦେଖିଥିବେ କିଛି ବୁଝିପାରିବେନି, ଲାଷ୍ଟକୁ କମେଣ୍ଟ ସେକ୍ସନରେ ପୁଣି ଆସିକି କମେଣ୍ଟ କରିବା ଆରମ୍ଭ କରିଦେବେ। ତ ଏବେ କ୍ଲିୟର ହେଇଯିବନି। ମୁଁ ଯେଉଁଟା କହିଲି ବର୍ତ୍ତମାନ କୌଣସି ୱେବସାଇଟ୍ ନାହିଁ କି କୌଣସି ଏମିତି ସିଷ୍ଟମ୍ ନାହିଁ, ଯୁଗ ବଦଳିବା ସହିତ ଟେକ୍ନୋଲୋଜି ବି ବଦଳୁଛି। ତ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ କ'ଣ କଲେ ନା, ବର୍ତ୍ତମାନ ଆପଣଙ୍କର ପୂର୍ବରୁ ଯେମିତି ସିଗ୍ନେଚର ୱାଇଜ୍ ଆସୁଥିଲା, ଏଇଟା ସିଗ୍ନେଚର ଅଛି କିନ୍ତୁ ଏଇଟା ଡିଜିଟାଲ ୱାଇଜ୍ ଅଛି। ଆପଣ ଯେଉଁଠି ବି ଏ ପ୍ୟାନ୍ କାର୍ଡ଼ ଦେବେ, ବର୍ତ୍ତମାନ ଯଦି ଆପଣ ମଗେଇ ନାହାନ୍ତି, ଆପଣ ସେମିତି ପ୍ରିଣ୍ଟ କରିକି ଗୋଟେ ଯାଇକି ସପ୍ରେ PDF ଫାଇଲ୍କୁ ଏମିତି କରିଛନ୍ତି, କରନ୍ତୁନି, ଫିଜିକାଲ୍ ମଗେଇ ଦିଅନ୍ତୁ। କାରଣ ହୁଏତ ସେ ବାରକୋଡ଼ ସ୍କାନ୍ରେ ବର୍ତ୍ତମାନ ଗୋଟେ ଗୋଟେ କମ୍ପାନୀ ନେଉନି, ସ୍କାନର କଲେ ତ ଆପଣଙ୍କୁ ଭବିଷ୍ୟତରେ ପ୍ରୋବ୍ଲେମ୍ ହେଇପାରେ। ତ ଫିଜିକାଲ୍ କାର୍ଡ଼ ବନେଇଦେବେ, ବାସ୍, ଅସୁବିଧା କିଛି ନାହିଁ, ଆରାମସେ ରହିଲା। ଆଉ ଆପଣ ଯଦି ଚାହୁଁଛନ୍ତି ପଲସର 150 ସେଇ ଗୋଲିଆ ଲାଇଟ୍ ଆନାଲଗ ମିଟର ସେଇଟା ଚଲେଇବା ପାଇଁ, ସେଇଟା କ'ଣ ପସିବୁଲ୍ ହେବ? ଭଲ ଲାଗିବ? ଯଦି ଭଲ ଲାଗିବ ଠିକ୍ ଅଛି, ଯାଆନ୍ତୁ NSDL ଅଫିସକୁ ଯାଆନ୍ତୁ, ସେଠି ଯାଇକି ବସିକି କାଗଜପତ୍ର ଦେଇକି ବର୍ତ୍ତମାନ ଆପଣ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରେ ବର୍ତ୍ତମାନ ଆମର ଯେଉଁଠି ଭୁବନେଶ୍ୱରରେ ଅଛି ଆୟକର ଭବନ, ସେଠି ବସିକି ଆପଣ ପୁରା ଆରାମସେ ଗୋଟେ ଚିକିଣିଆ କାର୍ଡ଼ ସିଗ୍ନେଚର ସବୁ ଜିନିଷକୁ କରିଦେବେ। ଯୁଗ ସହିତ ଚାଲନ୍ତୁ ଆଉ ଯୁଗ ସହିତ ରହିକି ସବୁ କିଛିକୁ ଇମ୍ପ୍ରୁଭମେଣ୍ଟ କରନ୍ତୁ। ଭିଡ଼ିଓକୁ କେବେ ବି ସ୍କିପ୍ କରି ଦେଖନ୍ତୁନି। ତ ଆଜି ଆପଣ ବୁଝିସାରିବେଣି କି ପ୍ୟାନ୍ କାର୍ଡ଼ରେ କାହିଁ ସିଗ୍ନେଚର ଆସୁନି ଆଉ ସିଗ୍ନେଚର କେମିତି ଆସିବ। ଯଦି ଆହୁରି କିଛି କ୍ୱେଶ୍ଚିନ୍ ଆନ୍ସର ଜାଣିବା ପାଇଁ ଚାହୁଁଛନ୍ତି, ଲିଙ୍କ୍ ଦେଇଦେଉଛି, ସେଠି କ୍ଲିକ୍ କରିକି ବର୍ତ୍ତମାନ ସବୁ ମାନେ ଆନ୍ସର ଗୁଡ଼ିକ ବର୍ତ୍ତମାନ ଆପଣ ପାଇଯିବେ। ତ ଆଶା କରୁଛି ଆଜିର ଏଇ ଯେଉଁ ପ୍ୟାନ୍ କାର୍ଡ଼ରେ ବାପା ଆଉ ସିଗ୍ନେଚରଙ୍କ ବର୍ତ୍ତମାନ ଯେଉଁ ଆପଣ ନାମଟି କହୁଥିଲେ, ସିଗ୍ନେଚର ନେମ୍ ଆଉ ବାପାଙ୍କ ନେମ୍, ସେଇଟା କେମିତି ଆସିବ, ତ ଛୋଟିଆ ହେଲ୍ପଫୁଲ୍ ଇନଫର୍ମେସନ୍ଟି କିଭଳି ଲାଗିଲା ନିହାତି ଭାବରେ କମେଣ୍ଟ କରି କହିବେ। ଆଉ 500 ଲାଇକ୍ ଟାର୍ଗେଟ୍ ପୁରା ଯଦି କରିଦେଇଛନ୍ତି, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛି, ଦେଖା ହେବା ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟରେ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।